ଯୋଡ଼ି ନେତାଜୀ ସୁଭାଷ ସେତୁ ଉପରୁ ବନ୍ୟାର ଚିତ୍ର ନିଆଯାଇଛି। ତେବେ ଜୋବ୍ରା ବ୍ୟାରେଜର ଦୁଇ ପଟେ ପାଣି ସମାନ ହୋଇଯାଇଛି ଆଉ ଜୋବ୍ରା ଦେଇ ଯାଉଛି 3,69,890 କ୍ୟୁସେକ୍ ପାଣି। ତେବେ ଆପଣ ଦେଖୁଛନ୍ତି ଇଏ ଡ୍ରୋନ୍ କ୍ୟାମେରାରେ ନିଆଯାଇଥିବା ଚିତ୍ର, ଯାହାକି ଚାରିଆଡ଼େ ଖାଲି ପାଣି ଆଉ ପାଣି ଦେଖାଯାଉଛି। ତେବେ ଇଏ ଯୋଉ ଚିତ୍ର ଦେଖୁଛନ୍ତି, ମହାନଦୀ ସହିତ ଶାଖା ନଦୀ କାଠଯୋଡ଼ିର ଆକାଶ ମାର୍ଗରୁ ନିଆଯାଇଥିବା ଏହି ଚିତ୍ର। ଆଉ ଏ ଚିତ୍ରରେ ଭୟଙ୍କର ଭାବେ ଦେଖାଯାଉଛି ବନ୍ୟା ପାଣି। ମହାନଦୀ ଜୋବ୍ରା ବ୍ୟାରେଜ ଓ କାଠଯୋଡ଼ିର ନେତାଜୀ ସୁଭାଷ ସେତୁ ଉପରୁ ବନ୍ୟାର ଚିତ୍ର ନିଆଯାଇଛି। ତେବେ ଜୋବ୍ରା ବ୍ୟାରେଜର ଦୁଇ ପଟେ ପାଣି ସମାନ ହୋଇଯାଇଛି, ଯାହାକି ଚିତ୍ରରୁ ବି ବେଶ ସ୍ପଷ୍ଟ ପରିଲକ୍ଷିତ ହେଉଛି। ତେବେ ଜୋବ୍ରା ଦେଇ ବର୍ତ୍ତମାନ ଯାଉଛି 3,69,890 କ୍ୟୁସେକ୍ ପାଣି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଇଏ ଡ୍ରୋନ୍ କ୍ୟାମେରାରେ ଇଏ ଚିତ୍ର ନିଆଯାଇଛି ଆଉ ଇଏ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏବଂ ଡ୍ରୋନ୍ କ୍ୟାମେରାରେ ଇଏ ଚିତ୍ରକୁ ଅଣାଯାଇଛି ଯେ କିପରି ଇଏ ଯୋଉ ବର୍ତ୍ତମାନ ବ୍ରିଜ ରହିଛି ଉଭୟ ପକ୍ଷରେ ବର୍ତ୍ତମାନ କେବଳ ପାଣି ଆଉ ପାଣି ହିଁ ଦେଖାଯାଉଛି।
ସମୟ ସହିତ ତାଳ ଦେଇ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସମୟ ଯେମିତି ଯେମିତି ଆଗକୁ ଆଗକୁ ବଢ଼ୁଛି, ମହାନଦୀର ଜଳସ୍ତର ମଧ୍ୟ ସେଇଭଳି ଭାବେ ବଢ଼ି ଚାଲିଛି। ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇ ମହାନଦୀରେ 6,65,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆମେ ବର୍ତ୍ତମାନ ସୁବର୍ଣ୍ଣପୁର ବ୍ରିଜ୍ ଉପରେ ଅଛୁ, ବାଙ୍କିର ସୁବର୍ଣ୍ଣପୁର ବ୍ରିଜ୍। ଆପଣ ଦେଖିପାରୁଥିବେ ମହାନଦୀ, ଯାହାକି ଯେତେବେଳେ ସକାଳେ ଆମେ ଆସିଲୁ ଏଭଳି ଭାବେ ସ୍ଥିତି ନଥିଲା। ଯେଉଁ ଗଛ ଗୁଡ଼ିକ ବାମ ପଟେ ଅଛି ଏବେ ବୁଡ଼ିବା ସ୍ଥିତି ଆସିଲାଣି, କିନ୍ତୁ ଗଛ ଗୁଡ଼ିକ ସକାଳେ ବୁଡ଼ି ନଥିଲା। କିନ୍ତୁ ଧୀରେ ଧୀରେ କରିକି ପାଣି ଯେତେବେଳେ ବଢ଼ୁଛି, ଗଛ ଗୁଡ଼ିକ ବୁଡ଼ିବା ଆରମ୍ଭ କଲାଣି। ପୁରା ଯଦି ମହାନଦୀ ବକ୍ଷ କଥା କହିବା, କୌଣସି ଏମିତି ଗୋଟେ ସ୍ଥାନ ଦୃଶ୍ୟମାନ ହେଉନାହିଁ କହିବା ଯେ ନଦୀ ସେପଟେ, ଯାହାକି ଜଳର ପ୍ରବାହର କହିବା ସ୍ଥିତି ସେଠି ଅନୁମାନ କରିହେବ ନାହିଁ। ଯେଉଁ ଆରପଟେ ଦେଖୁଛୁ ସେଟା ହୁଳୁହୁଳା ପୋଲ ସେପଟେ ରହିଛି। ହୁଳୁହୁଳା ପୋଲରେ ଏବେ ପାଖାପାଖି 9 ଫୁଟ ଉଚ୍ଚର ପାଣି ରହିଛି ଏବଂ ଏ ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ରେ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନଙ୍କ କଥା ଠିକ୍ ଅଛି, କିନ୍ତୁ ଦେଖଣାହାରୀଙ୍କର ଉପସ୍ଥିତି ମଧ୍ୟ ରହିଛି। ସେମାନେ ମଧ୍ୟ ଦେଖଣାହାରୀ ବା ସ୍ଥାନୀୟ ଯେଉଁ ଲୋକ, ସେମାନେ ମଧ୍ୟ ବଢ଼ିର ସ୍ଥିତି ଦେଖିବା ପାଇଁ, ଜାଣିବା ପାଇଁ ଏଠିକି ଆସି ପହଞ୍ଚନ୍ତି। ଅପରପକ୍ଷେ ଆମେ ଯଦି ବନ୍ୟାର ସ୍ଥିତି ଏବେ କଟକ ଜିଲ୍ଲାରେ କ'ଣ ଅଛି ସେ ବାବଦରେ କହିବା, କଟକ ଜିଲ୍ଲାର ବିଭିନ୍ନ ସ୍ଥାନ, ବିଶେଷ କରି ଲୋ ଲାଇନ୍ ଏରିଆ ଜଳାର୍ଣ୍ଣବ ସ୍ଥିତି ସେଠି ସୃଷ୍ଟି ହୋଇଛି। ବାଙ୍କି କଥା କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ, ଏହା ସହିତ ଯଦି ଆମେ ତଳକୁ ଯିବା ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଇତ୍ୟାଦି ଅଞ୍ଚଳର ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଏବଂ ଇଏ ଲୋ ଲାଇନ୍ ଏରିଆ ଅର୍ଥାତ୍ ମହାନଦୀ ବଙ୍ଗୋପସାଗରରେ ମିଶିବା ପୂର୍ବରୁ ଯେତେ ସବୁ ଲୋ ଲାଇନ୍ ଏରିଆ ଅଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ କଟକ ଜିଲ୍ଲାର ଅଧିକାଂଶ ସ୍ଥାନରେ ପାଣି ପଶିଛି। 10 ଲକ୍ଷ କ୍ୟୁସେକ୍ ପାଣିର ଯେଉଁ କୁହାଯାଉଛି ସମାହାର, ତାହା ଧୀରେ ଧୀରେ ଆଜି ରାତି ସୁଦ୍ଧା ବୋଧ ହୁଏ ଛୁଇଁବ। 9.5 ଲକ୍ଷ ପର୍ଯ୍ୟନ୍ତ ପାଣି ଯାଇପାରେ, 10 ଲକ୍ଷ ହୁଏତ ଛୁଇଁ ନପାରେ। କିନ୍ତୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି, କୌଣସି ଯେମିତି ମୃତାହତ କେହି ନ ହୁଅନ୍ତି ଏବଂ ଯଦି କୌଣସି ଜାଗାରେ ଘାଇ ହେଉଛି କିମ୍ବା ଘଳିଆ ପଡ଼ୁଛି, ତାର ମରାମତି ଯେମିତି ସଠିକ ଢଙ୍ଗରେ କରାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ୟାର ଭିତରେ ଗୋଟେ ଆଶ୍ୱସ୍ତିକର ଖବର ହେଉଛି, ତଳମୁଣ୍ଡରେ ବର୍ଷା ନାହିଁ। ସକାଳେ ଝିପିଝିପି ବର୍ଷା ହେଉଥିଲା, କିନ୍ତୁ ମଧ୍ୟାହ୍ନ ପରଠାରୁ ବର୍ଷା ବିଲକୁଲ ନାହିଁ, ଯାହାଫଳରେ କି ଯଦି ଯେଉଁ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ବି ସୃଷ୍ଟି ହେଉଛି, ଲୋକେ ଯଦି ସେଠୁ ଇଭାକୁଏଟ୍ ସେମାନଙ୍କୁ କରାଯାଉଛି, ଏମିତି ତ ହେଇଛନ୍ତି ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକ କଟକ ଜିଲ୍ଲାରେ ହୋଇଛନ୍ତି, ତେଣୁ ସମସ୍ୟା ସେମାନଙ୍କ ପାଇଁ ବେଶୀ ହେବ ନାହିଁ। ଅପେକ୍ଷା ରହିଛି ଆଜି ରାତିକୁ, କାରଣ ଆଜି ରାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାତି ବୋଲି ଆମେ କହିପାରିବା ଏଇ ବନ୍ୟାକୁ ନେଇକି। ଯଦି ଆଜି ରାତିର ପାଣି ମହାନଦୀରେ 10 ଲକ୍ଷ କ୍ୟୁସେକ୍ ଭିତରେ ସୀମିତ ହୋଇ ରହିଗଲା ତେବେ ତ ଠିକ୍ ଅଛି, ଯଦି ତାଠୁ ଏକ୍ସିଡ୍ କଲା ବା ବଢ଼ିଲା ତେବେ ନିହାତି ଏବେ ମହାନଦୀ ରିଭର ବେସିନ୍ରେ ରହୁଥିବା, ବସବାସ କରୁଥିବା ଲୋ ଲାଇନ୍ ଏରିଆ ବା ତଳି ଅଞ୍ଚଳ ଲୋକମାନଙ୍କ ପାଇଁ ଏକ ପ୍ରକାର କାଳ ରାତି ସାଜିବ। କାରଣ 10 ଲକ୍ଷ କ୍ୟୁସେକ୍ରୁ ଯେତେବେଳେ ବି ଅଧିକା ପାଣି ମହାନଦୀରେ ମୁଣ୍ଡୁଳି ଦେଇ ପ୍ରବାହିତ ହୋଇଛି, ସେତେବେଳେ ବନ୍ୟା ରୂପ ନେଇ ତାହା ଆସିଛି। ବାଙ୍କିରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଛତିଶଗଡ଼, ଯାଜପୁର, କେନ୍ଦୁଝର ଆଉ ବାଲେଶ୍ୱରରୁ ଆମ ପ୍ରତିନିଧି ସିଧାସଳଖ ଲାଇଭ୍ରେ ଅଛନ୍ତି। ଆମେ ଜଣଙ୍କ ପରେ ଜଣଙ୍କ ପାଖକୁ ଯିବା ଆଉ ଦୃଶ୍ୟ ଦେଖିବା ଯେ ଯାଜପୁରରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କେନ୍ଦୁଝରରେ କ'ଣ ରହିଛି ଆଉ ବାଲେଶ୍ୱରରେ କ'ଣ ରହିଛି। ପ୍ରଥମେ ଯାଜପୁରରୁ ଆରମ୍ଭ କରିବା। ବର୍ତ୍ତମାନ ଯାଜପୁରର କ'ଣ ସ୍ଥିତି ରହିଛି?
ଦେଖନ୍ତୁ ପ୍ରଜ୍ଞା, ଯାଜପୁରରେ ଯେଭଳି ଭାବରେ ଆଜି ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି ବ୍ରାହ୍ମଣୀ ନଦୀରେ, ବିଶେଷ କରି ବରୀ ଅଞ୍ଚଳର ପ୍ରାୟ ତିନିଟି ଘାଇ ସୃଷ୍ଟି ହେଇଛି, ଯୋଉଠିକି ବାଙ୍କସାହିରେ ଗୋଟେ ବଡ଼ ଘାଇ 300 ଫୁଟର ଘାଇ ସୃଷ୍ଟି ହେଇଛି ଏବଂ ସେହିପରି ଭାବରେ ଚନ୍ଦନପୁରରେ ମଧ୍ୟ ଗୋଟେ ଘାଇ ହେଇଛି ଏବଂ ଥାନୁଆଳରେ ମଧ୍ୟ ଗୋଟେ ଘାଇ ହେଇଛି। ଏ ତିନୋଟି ସ୍ଥାନରେ ଘାଇ ହେବା ଫଳରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣିଘେର ଭିତରେ ଅଛି। କହିବାକୁ ଗଲେ ସମ୍ପୂର୍ଣ୍ଣ ବରୀ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି ଏବଂ ବିଶେଷ କରି ବ୍ୟାପକ ଚାଷ ଜମି ଜଳମଗ୍ନ ହେଇକି ଅଛି। ଆମ ପାଖରେ ଅଛନ୍ତି ବରୀ ଅଞ୍ଚଳରେ, ଆମେ ଯୋଉ ଜାଗାରେ ଘାଇ ହେଇଛି ବାଙ୍କସାହି, ସେଇ ଜାଗାରେ ଆମେ ଅଛନ୍ତି। ସେଇ ଘାଇ ପାଖରେ ଥିବା ଲୋକଙ୍କୁ ପଚାରିବା କେମିତି କ'ଣ ଘାଇ ହେଲା ଏଠି। ଭାଇ, ଯେତେବେଳେ ପ୍ରଥମେ ଘାଇ ହେଲା ଆପଣମାନେ କୋଉ ଅବସ୍ଥାରେ ସେତେବେଳେ ଖବର ପାଇଲେ?
ଆଜ୍ଞା, ଆମେ ଏଠି ବାଲିବସ୍ତା ପକାଉଥିଲୁ। ବାଲିବସ୍ତା ପକାଇବା ସମୟରେ ଏ ଜାଗାରେ ବାଲିବସ୍ତା ପକାଉଥିଲୁ, ଏଇ ଯେଉଁଠି ଆମେ ଠିଆ ହେଇଛନ୍ତି ବର୍ତ୍ତମାନ ସେଇ ଜାଗାରେ। କିନ୍ତୁ ଅନ୍ୟପଟରେ ରାସ୍ତା ଭଲ ଥିଲା, ତହସିଲଦାର ବି ଆସିଲେ, ସେ ବାଟରେ ଦେଇକି ଗଲେ। ତହସିଲଦାର ଯିବେ କିଛି ଗୋଟେ 20 ମିନିଟ୍ ଖଣ୍ଡ ଯିବା ପରେ ପରେ ତାପରେ ଘାଇଟା ଆରମ୍ଭ ହେଇଯାଇଛି 9:40ରେ।
ସେତେବେଳେ ଆପଣମାନେ ଛାଡ଼ି ଛୁଡ଼ାକି ବାଲିବସ୍ତା ଦୌଡ଼ିକି ପଳେଇ ଆସିଥିବେ?
ହଁ, ସେଠି ଆମେ ଯାଇ ଦେଖିଲା ବେଳକୁ ଆଉ ସେଠି ସମ୍ଭାଳି ପାରିବୁନି, ପଳେଇ ଆସିଲୁ। ଆଉ ଏଇଟା ଆମେ ପାଖରେ ଥିଲୁ, ହୁଏତ ଆଉ ଗୋଟେ 300 ମିଟର ଦୂରକୁ ଯିବା ସମୟରେ ଏଇଆ ହେଇଛି। ଆଉ
ଏଇ ଘାଇ ହେଇକି ଏଠି କେତେ ଅଞ୍ଚଳ ଏମିତି ଆଫେକ୍ଟେଡ ହେଇଛି ବୋଲି ଆଶା କରିବା?
ଆଜ୍ଞା, ଏ ତ ପୁରା ପଞ୍ଚାୟତଟା ନା, କିମିରାପଡ଼ା ପଞ୍ଚାୟତଟା ଟୋଟାଲ ପାଣି ହେଇଯାଇଛି।
ବରୀ ଅଞ୍ଚଳ ନେଇକି ନା ବରୀ ବହୁତ ବହୁତ ବାଟ ପର୍ଯ୍ୟନ୍ତ, ବରୀ ପର୍ଯ୍ୟନ୍ତ ନଷ୍ଟ ସବୁ ହେଇଛି। ଆଉ କିମିରାପାଳ, ବରୀ, ଆଉ ଏପଟରେ ବି ଏରବାଙ୍ଗ, ଏପଟେ ବହୁତ ଅଞ୍ଚଳ ନଷ୍ଟଭ୍ରଷ୍ଟ ହେଇଛି।
ବିଶେଷ କରି ଆମେ ଦେଖୁଛୁ ବିଭିନ୍ନ ପଞ୍ଚାୟତରୁ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ରାସ୍ତାଘାଟ
ଆଉ ତ ରାସ୍ତାଘାଟ କୋଉଠି ନାହିଁ, ଆମେ ଆଉ କୁଆଡ଼େ ଯାଇପାରୁନୁ, ଆଉ ସବୁ ଘରେ ରହିଛୁ। ଆଉ ଏଇଆ, ଆଉ ପ୍ରଶାସନ କିଛି ଗୋଟେ କିଛି ନାହିଁ। ଆଉ ପ୍ରଶାସନ ବି ଏତେବେଳେ ଯାଏଁ ଆମ ପାଖରେ ବି ଆସି ପହଞ୍ଚି ନାହାନ୍ତି କେହି।
ଗତ 20 ମସିହାରେ ଯେତେବେଳେ କିମିରିଆପାଳରେ ଘାଇ ହେଇଥିଲା, ଏବେ ପୁଣି ଏ ଯୋଉ ବାଙ୍କସାହିରେ ଘାଇ ହେଇଛି, ଘାଇ ହେଉଛି କାହିଁକି?
କାହିଁକି ପ୍ରଶାସନ ସେ କଥା ମୋଟେ ନାହିଁ। କ'ଣ ତାଙ୍କର କିଛି ଶୁଣିବା କଥା ନାହିଁ। ଆଉ ଏଇ
ତେବେ ଆପଣ ଯାଜପୁରର ଦେଖୁଥିଲେ ଚିତ୍ର, ଆମ ପ୍ରତିନିଧି ସିଧାସଳଖ ଗ୍ରାଉଣ୍ଡରୁ ଆଉ ଯୋଉ ଜାଗାରୁ ଘାଇ ହେଇଛି ସେଠୁ ମଧ୍ୟ ପ୍ରତିକ୍ରିୟା ଶୁଣାଉଥିଲେ। ବର୍ତ୍ତମାନ ବାଲେଶ୍ୱରରେ ବି ଆମ ପ୍ରତିନିଧି ଅଛନ୍ତି, ତାଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ମୁଁ ଛୋଟିଆ ଅପଡେଟ୍ ଦେଇଦେଉଛି। ଖବର କ'ଣ କହିଦେଉଛି ଯେ ବନ୍ୟାରେ ପ୍ରଭାବିତ ହୋଇଛି ବାଲେଶ୍ୱରର ଛନୁଆ ଅଞ୍ଚଳ। ଅଗ୍ନିଶମ ଟିମ୍ ଦ୍ୱାରା 6 ମାସର ଶିଶୁ ଉଦ୍ଧାର ହୋଇଛି ଆଉ ଶିଶୁଟି ଜ୍ୱରରେ ପୀଡ଼ିତ ଥିଲେ। ଅଗ୍ନିଶମ ବାହିନୀ ଦ୍ୱାରା ବର୍ତ୍ତମାନ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ବାଲେଶ୍ୱରରେ ମଧ୍ୟ ବନ୍ୟା ସ୍ଥିତି ଉପୁଜିଛି। ଆଉ ଆମ ଲଗାତାର ଆମ ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ବାଲେଶ୍ୱରରେ ଅଛନ୍ତି, ଗ୍ରାଉଣ୍ଡରୁ ପାଣି ଭିତରୁ ବି ପଶି ଆପଣଙ୍କ ପାଇଁ ଖବର ସଂଗ୍ରହ କରୁଛନ୍ତି। ବର୍ତ୍ତମାନ ଆମ ସହିତ ପ୍ରସଞ୍ଜିତ ଅଛନ୍ତି ଲାଇଭରେ। ପ୍ରସଞ୍ଜିତ, ବର୍ତ୍ତମାନ ବାଲେଶ୍ୱରରେ ସ୍ଥିତି କ'ଣ ଅଛି, ଲୋକେ ବର୍ତ୍ତମାନ କିଭଳି ଭାବରେ ଅଛି, ଅବସ୍ଥା କ'ଣ ରହିଛି?
ବାଲେଶ୍ୱରରେ ବନ୍ୟା ଯୋଗୁଁ ଆମେ କହିପାରିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରିକି ଆପଣ ଯଦି ଦେଖିବେ ବସ୍ତାରେ ଯୋଉ ଜଳକା ନଦୀ ରହିଛି ଏବଂ ବାଲେଶ୍ୱରରେ ଯୋଉ ବୁଢାବଳଙ୍ଗ ରହିଛି, ଦୁଇଟି ନଦୀରେ ବନ୍ୟା ଆସିବା ଯୋଗୁଁ ଆମେ କହିପାରିବା ଲୋକମାନେ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ବିଶେଷ କରିକି ଆପଣ ଯଦି ଦେଖିବେ ବସ୍ତା ସହିତ ବାଲେଶ୍ୱର ସଦର ଏବଂ ରେମୁଣା, ଏଇ ତିନୋଟି ବ୍ଲକର ଲୋକମାନେ ପ୍ରଭାବିତ ହୋଇଛନ୍ତି। ଏ ନେଇକି ପ୍ରଶାସନ ପକ୍ଷରୁ ଲୋକଙ୍କ ନିକଟରେ ସହାୟତା ପହଞ୍ଚା ଯାଇଛି। ତ ପାଖାପାଖି ପ୍ରଶାସନର ସୂଚନା ଅନୁଯାୟୀ ଆମେ କହିପାରିବା ଲକ୍ଷେରୁ 1 ଲକ୍ଷରୁ ଅଧିକ ଲୋକ ଆଫେକ୍ଟେଡ ହେଇଛନ୍ତି ଏବଂ ଗତ 2-3 ଦିନ ମଧ୍ୟରେ 30ରୁ 40 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ୟା ଭିତରେ ଗତକାଲି ମଧ୍ୟ 10,000 ଲୋକଙ୍କୁ ରନ୍ଧା ଖାଦ୍ୟ ସହିତ ଡ୍ରାଇ ଫ୍ରୁଟ ଦିଆଯାଇଥିଲା। ଆଜି ମଧ୍ୟ 7ରୁ 8 ହଜାର ଲୋକଙ୍କୁ ଖାଦ୍ୟ ଦିଆଯାଇଛି। ତ ବିଶେଷ କରିକି ଆପଣ ଯଦି ଦେଖିବେ, ଯୋଉ କଥା କହୁଥିଲେ, ଛାନୁଆ ଅଞ୍ଚଳର ଜଣେ 6 ମାସ ଶିଶୁକୁ ଯେହେତୁ ଜ୍ୱରରେ ପୀଡ଼ିତ ରହିଥିଲେ, ତାଙ୍କୁ ଅଗ୍ନିଶମ ବିଭାଗ ତରଫରୁ ରେସ୍କ୍ୟୁ କରାଯାଇକି ଜିଲ୍ଲା ମେଡିକାଲ ହେଡକ୍ୱାର୍ଟରକୁ ପଠାଯାଇଛି ଚିକିତ୍ସା କରିବା ପାଇଁ। ଯୋଉ ବଡ କଥା ହଉଛି, ଆପଣ ଯଦି ଦେଖିବେ ଏନଡିଆରଏଫ ଟିମ୍ ଏବଂ ଫାୟାର ଟିମ୍ ଯୁଦ୍ଧକାଳୀନ ପରିସ୍ଥିତିରେ ଯେଭଳି ଭାବେ ଲୋକଙ୍କୁ, ଛୋଟ ପିଲାମାନଙ୍କୁ, ବୟସ୍କମାନଙ୍କୁ ପାଣି ଭିତରେ ପଶି ରେସ୍କ୍ୟୁ କରୁଛନ୍ତି, ଏଟା ହଉଛି ବଡ କଥା। କାରଣ ତାଙ୍କର ଯୋଉ କାର୍ଯ୍ୟ ରହିଛି, ଡ୍ୟୁଟି ରହିଛି, ତାଙ୍କୁ ସାବାସୀ ଦଉଛନ୍ତି ଗ୍ରାମବାସୀ ମାନେ, ବନ୍ୟା ବିପନ୍ନ ମାନେ। ଛୋଟ ପିଲା ଠାରୁ ବୟସ୍କ ଲୋକମାନେ ଯୋଉଭଳି ଭାବେ ପାଣି ଘେରରେ ରହୁଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଥିଲା। ଗତ 2 ଦିନ ପୂର୍ବରୁ ଆପଣ ଯଦି ଦେଖିବେ, ଚିଡ଼ିଆପୋଲର ଏକ ହୋଟେଲ ନିକଟରେ ମଧ୍ୟ 7ରୁ 8 ଜଣ ହୋଟେଲ କର୍ମଚାରୀ ପାଣି ଭିତରେ ଫସିଥିଲେ, ହୋଟେଲରେ ଫସିଥିଲେ, ତାଙ୍କୁ ମଧ୍ୟ ଫାୟାର ଟିମ୍ ରେସ୍କ୍ୟୁ କରିଥିଲା।
ଅର୍ଥାତ୍ ପ୍ରସଞ୍ଜିତ, ବର୍ତ୍ତମାନ ଅଗ୍ନିଶମ ବାହିନୀ ବି ସଜାଗ ରହିଛି ଏବଂ ଯେଉଁ ଜାଗାରେ ଲୋକେ ଫସୁଛନ୍ତି ଆଉ ଖବର ପାଇବା ମାତ୍ରକେ ଉଦ୍ଧାର ପାଇଁ ପହଞ୍ଚୁଛନ୍ତି। ଆପଣ ଦେଖୁଥିଲେ କେନ୍ଦୁଝରର ଚିତ୍ର, ସରି ବାଲେଶ୍ୱରର ଚିତ୍ର। ବର୍ତ୍ତମାନ ଆମ କେନ୍ଦୁଝର ପ୍ରତିନିଧି ବି ଅଛନ୍ତି ଆଉ କେନ୍ଦୁଝରରୁ ବି ତମାମ ଖବର ସଂଗ୍ରହ କରୁଛନ୍ତି ଆଉ 24 ଘଣ୍ଟା ଅଗ୍ନିଶମ ବାହିନୀ ପରି ଆମ ପ୍ରତିନିଧି ମଧ୍ୟ ସଜାଗ ଅଛନ୍ତି। ତେବେ ଭାଙ୍ଗିଲା କାନପୁର ନଦୀବନ୍ଧର କପର ଡ୍ୟାମ୍ ଆଉ କେନ୍ଦୁଝର ଜିଲ୍ଲାର ନିର୍ମାଣାଧୀନ କାନପୁର ନଦୀବନ୍ଧ ପ୍ରକଳ୍ପରେ ବଢୁଛି ଜଳସ୍ତର। ଡ୍ୟାମ୍ର ସ୍ପିଲୱେ ନିର୍ମାଣ କାମ ପାଇଁ ମାଟିର ବନ୍ଧ ନିର୍ମାଣ କରାଯାଇଥିଲା, କିନ୍ତୁ ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ରେ ବିପୁଳ ପରିମାଣର ବର୍ଷା ଜଳ ପ୍ରବେଶ କରୁଥିବାରୁ ମାଟିବନ୍ଧ ଭାଙ୍ଗି ଯାଇଛି। ଏହାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ବ୍ୟବସ୍ଥା ସ୍ୱରୂପ ଡ୍ୟାମ୍ ତଳେ ଥିବା ଗ୍ରାମଗୁଡ଼ିକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଆଉ ଡ୍ୟାମ୍ର ସ୍ଥିତି ପରଖିବା ପାଇଁ ଚମ୍ପୁଆ ଉପଜିଲ୍ଲାପାଳ ପହଞ୍ଚିଛନ୍ତି। ଯେମିତି ମୁଁ କହୁଥିଲି, କେନ୍ଦୁଝରରୁ ଲାଇଭ୍ ଅଛନ୍ତି ଆମ ପ୍ରତିନିଧି ଅଭୟ। ଅଭୟ, ବର୍ତ୍ତମାନ କେନ୍ଦୁଝରର ସ୍ଥିତି କ'ଣ ରହିଛି? ବନ୍ୟାକୁ ନେଇକି ଲୋକଙ୍କର ମଧ୍ୟରେ କ'ଣ କେମିତି ରହିଛି ଆଉ ପ୍ରଶାସନ ପକ୍ଷରୁ କେମିତି ସଜାଗ କରାଯାଇଛି? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କାହିଁକିନା ବର୍ଷା ଲାଗି ରହିଛି, ବନ୍ୟା ସ୍ଥିତି ମଧ୍ୟ ଉପୁଜୁଛି। ତାରି ଭିତରେ ଆମର ପ୍ରତିନିଧି ଅଛନ୍ତି ଲାଇଭ୍ରେ, କିନ୍ତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଯୋଡ଼ିବା ପାଇଁ। ତେବେ ଆମେ ଦେଖାଉଥିଲୁ ଏବଂ ଦେଖୁଛନ୍ତି କେନ୍ଦୁଝରର ଚିତ୍ର ଯେ ବର୍ତ୍ତମାନ କେନ୍ଦୁଝରରେ ବି ବର୍ତ୍ତମାନ କେମିତି ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇଛି ଆଉ ଭାଙ୍ଗିଛି କାନପୁର ନଦୀବନ୍ଧର କପର ଡ୍ୟାମ୍, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। କେନ୍ଦୁଝର ଜିଲ୍ଲାର ଇଏ ହେଉଛି ନିର୍ମାଣାଧୀନ କାନପୁର ନଦୀବନ୍ଧ ପ୍ରକଳ୍ପ, ଯେଉଁଠି ବର୍ତ୍ତମାନ ଜଳସ୍ତର ବଢୁଛି ଆଉ ଡ୍ୟାମ୍ର ସ୍ପିଲୱେ ନିର୍ମାଣ କାମ ପାଇଁ ମାଟିର ବନ୍ଧ ନିର୍ମାଣ କରାଯାଇଥିଲା, କିନ୍ତୁ ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ରେ ବିପୁଳ ପରିମାଣର ବର୍ଷା ଜଳ ପ୍ରବେଶ କରୁଥିବାରୁ ମାଟି ବନ୍ଧ ଭାଙ୍ଗି ଯାଇଛି। ଆଉ ଦେଖୁଛନ୍ତି କିଭଳି ପାଣି ପ୍ରବାହିତ ହେଉଛି, ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ବ୍ୟବସ୍ଥା ସ୍ୱରୂପ ଡ୍ୟାମ୍ ତଳେ ଥିବା ଗ୍ରାମଗୁଡ଼ିକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଆମ ସହିତ ପ୍ରତିନିଧି ଯୋଗାଯୋଗ ପୁଣି ଥରେ ଯୋଡ଼ି ହେଇଗଲେଣି। ଅଭୟ, ବର୍ତ୍ତମାନ ଅପଡେଟ୍ ଦିଅନ୍ତୁ, କ'ଣ ଅଛି କେନ୍ଦୁଝରର ସ୍ଥିତି ଆଉ ଲୋକଙ୍କ ଅବସ୍ଥା?
ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ କାନପୁର ଡ୍ୟାମ୍ର, କାନପୁର ବୃହତ ଜଳସେଚନ ପ୍ରକଳ୍ପର ଯେଉଁ କଫର ଡ୍ୟାମ୍ଟି ଭାଙ୍ଗି ଯାଇଛି, ସେଥିରେ କାନପୁର ଡ୍ୟାମ୍ର କୌଣସି କ୍ଷତି ହୋଇନାହିଁ କିମ୍ବା କ୍ଷତି ହେବାର କୌଣସି ଆଶଙ୍କା ମଧ୍ୟ ନାହିଁ। ଆମେ ଦର୍ଶକମାନଙ୍କୁ ଏ ବିଷୟରେ ସୂଚନା ଦେବା ଯେ କାନପୁର ବୃହତ ଜଳସେଚନ ପ୍ରକଳ୍ପ ଏକ ନିର୍ମାଣାଧୀନ ବୃହତ ଜଳସେଚନ ପ୍ରକଳ୍ପ ଏବଂ ଏଇ ଯେଉଁ ନିର୍ମାଣ କାମ ପାଇଁ କାନପୁର ବୃହତ ଜଳସେଚନ ପ୍ରକଳ୍ପର କାନପୁର ଡ୍ୟାମ୍ ଭିତରେ ଏକ କଫର ଡ୍ୟାମ୍, ଯାହାକୁ ଏକ ମାଟି ବନ୍ଧ କୁହାଯାଉଛି, ଏକ କଫର ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଏବଂ ଯେହେତୁ ଡ୍ୟାମ୍ର ବିଭିନ୍ନ ନିର୍ମାଣ କାମ ଚାଲୁଛି, ତ ସେଥିରେ ପାଣି ରହିଲେ ନିର୍ମାଣ କାମ କରାଯାଇପାରିବ ନାହିଁ। ସେଥିପାଇଁ ପାଣିକୁ ଅଟକାଇବା ପାଇଁ କାନପୁର ଡ୍ୟାମ୍ ଭିତରେ ପାଣିକୁ ଅଟକାଇବା ପାଇଁ ଏକ ମାଟି ବନ୍ଧ ଗୋଟେ ସାମୟିକ ଭାବରେ ତିଆରି କରାଯାଇଥିଲା ଏବଂ ଗତ ବର୍ଷ ମଧ୍ୟ ଏହା ତିଆରି କରାଯାଇଥିଲା, ଗତ ବର୍ଷ ମଧ୍ୟ ଭାଙ୍ଗିଥିଲା। ହେଲେ ଏଥିରେ ଡ୍ୟାମ୍ର କୌଣସି କ୍ଷତି ହୋଇନଥିଲା କିମ୍ବା କ୍ଷତି ହେବାର ହିଁ ନାହିଁ। ଏବଂ ଯେହେତୁ ବର୍ତ୍ତମାନ ଲଗାଣ ବର୍ଷା ହେଉଛି ଏବଂ କାନପୁର ଡ୍ୟାମ୍ରେ ମଧ୍ୟ ଜଳସ୍ତର ବଢ଼ୁଛି, ତ ନିଶ୍ଚିତ ରୂପେ ଡ୍ୟାମ୍ରୁ ଜଳ ମଧ୍ୟ ଅଧିକ ନିଷ୍କାସିତ ହେଉଛି। ସେଥିପାଇଁ ତଳିଆ ଅଞ୍ଚଳ ଲୋକଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି, ସାବଧାନ କରାଯାଉଛି। ତ ସେମାନେ ନଦୀ କୂଳକୁ ଯାଆନ୍ତୁ ନାହିଁ, ଗୃହପାଳିତ ପଶୁ ହୁଅନ୍ତୁ କିମ୍ବା ଛୋଟ ଛୋଟ ପିଲାଙ୍କୁ ନଦୀ ପାଖକୁ ଛାଡ଼ନ୍ତୁ ନାହିଁ। କିନ୍ତୁ ଏଇ ଯେଉଁ କଫର ଡ୍ୟାମ୍ଟି ଭାଙ୍ଗି ଯାଇଛି, ଯେଉଁ ଅସ୍ଥାୟୀ ମାଟି ନଦୀବନ୍ଧଟି ଭାଙ୍ଗି ଯାଇଛି, ସେଥିରେ କାନପୁର ଡ୍ୟାମ୍ର କୌଣସି କ୍ଷତି ହୋଇନାହିଁ କିମ୍ବା କ୍ଷତି ହେବାର କୌଣସି ଆଶଙ୍କା ଏବଂ ସମ୍ଭାବନା ମଧ୍ୟ ନାହିଁ, ଯାହାକି ଆମେ ଦର୍ଶକମାନଙ୍କୁ ସୂଚନା ଦେବା। ଏବଂ ଏ ସମ୍ପର୍କରେ ପ୍ରଶାସନ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଲୋକମାନେ କୌଣସି ବିଭ୍ରାନ୍ତିକର ତଥ୍ୟ ଏ ସମ୍ପର୍କରେ ପ୍ରସାରଣ କରନ୍ତୁ ନାହିଁ କିମ୍ବା କୌଣସି ଯେଉଁ ଏଭଳି ଖବରକୁ ସେମାନେ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ, କିମ୍ବା ଯେହେତୁ କୌଣସି ସୋସିଆଲ ମିଡ଼ିଆରେ ହେଉ ଏ ସମ୍ପର୍କରେ କୌଣସି ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରାଯାଉଛି, ତ ପ୍ରଶାସନ ତରଫରୁ ବର୍ତ୍ତମାନ ସ୍ପଷ୍ଟୀକରଣ ଦିଆଯାଇଛି ଯେ କାନପୁର ଡ୍ୟାମ୍ର କୌଣସି କ୍ଷତି ହୋଇନାହିଁ କିମ୍ବା କ୍ଷୟକ୍ଷତି ହେବାର ମଧ୍ୟ ନାହିଁ। ଯେହେତୁ ଏହା ଏକ ନିର୍ମାଣାଧୀନ ପ୍ରକଳ୍ପ, ତେଣୁ ଏଥିପାଇଁ କାନପୁର ଡ୍ୟାମ୍ ମଧ୍ୟରେ ଏକ ମାଟି ନଦୀବନ୍ଧ, ଯାହାକୁ କଫର ଡ୍ୟାମ୍ କୁହାଯାଉଛି, ତାହା ହିଁ ନିର୍ମାଣ କରାଯାଇଥିଲା। ତାହା ବର୍ତ୍ତମାନ ଭାଙ୍ଗି ଯାଇଛି। ହେଲେ ଏଥିରେ ଡ୍ୟାମ୍ର କୌଣସି କ୍ଷତି ହୋଇନାହିଁ କିମ୍ବା କ୍ଷତି ହେବାର ମଧ୍ୟ ସମ୍ଭାବନା ନାହିଁ।
ଅର୍ଥାତ୍ ଅଭୟ, କୌଣସି ଉଡ଼ା ଖବର ଉପରେ ବିଶ୍ୱାସ ନ କରିବା ପାଇଁ ବର୍ତ୍ତମାନ ସଜାଗ କରାଯାଇଛି। ତେବେ ଆପଣ ଦେଖୁଥିଲେ, ଯାଜପୁରରୁ ସୁଜିତ ଥିଲେ, ବାଲେଶ୍ୱରରୁ ପ୍ରସନ୍ନଜିତ ଆଉ କେନ୍ଦୁଝରରୁ ଅଭୟ ଥିଲେ ଏବଂ ପ୍ରତ୍ୟେକଟି ଖବର ଯାହା ଅପଡେଟ୍ ଘଟୁଛି, ଯାହା ସ୍ଥିତି ଉପୁଜୁଛି, ତାକୁ ଆପଣଙ୍କ ସମ୍ମୁଖରେ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସୁଜିତ, ପ୍ରସନ୍ନଜିତ, ଅଭୟ ଆମ ସହିତ ଯୋଡ଼ିଥିଲେ ଏବଂ ଜିଲ୍ଲାର ସ୍ଥିତି ଦେଖ।